ତୁ ଚପ ଖାଇଛୁ?
ମୁଁ ଚପ ଖାଇଛି, ମୁଁ ଛତୁଆ ଖାଇଛି।
ସୁକମଣିଙ୍କର।
ଇଏ ହେଉଛି ଗୁପ୍ତ ନୈମିଷାରଣ୍ୟ। ଗୁପ୍ତ ଗଙ୍ଗା ହେଉଛି ଆମର ଚିତ୍ରତୋଳା।
ଏ ଟିଙ୍ଗୁରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଠାକୁରଙ୍କ କାମରେ ଏବେ ଆଗକୁ ଯାତ୍ରା ହବ, ଆଗକୁ ଦୋଳ ଯାତ୍ରା ଆସୁଛି, ସେଥିପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ ରହିଛି ଆଗରୁ ପ୍ରସ୍ତୁତି କରିବା ପାଇଁ। ସେ ଉଦ୍ଦେଶ୍ୟରେ ଘରଠାରୁ ଆମେ ଟିକେ ଆର ଗାଁକୁ ବର୍ତ୍ତମାନ ଯାତ୍ରା କରିବୁ। ଏଠାରେ ସକାଳୁ ଟିକେ ଚା ଫା ଜଳଖିଆ ବାବୁ ହେରିକା ଆସୁଛନ୍ତି, ଟିକେ ଖାଇ ଆଗକୁ ଯିବା। ଆଉ କ'ଣ କହୁଛ ବାବୁ? ଭାଇନା, କ'ଣ କଷା ଚାଲିଛି? ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଜିଲାପି ସକାଳୁ। ଆପଣଙ୍କୁ କେତେ ହେଲାଣି ପାଖାପାଖି?
85 90 ଚାଲିଲାଣି।
ସେଇଥିରେ ତ ଠାକୁରଙ୍କ କାମ ମାନେ
କାମ କଣ, ସେଇଥିରେ ତ ଓଳା ଯାଇକି ସବୁ ଠାକୁର କାମ ମୋ ଜୀବନ ସାରା ମୁଁ 10 ବର୍ଷ କରିଯାଉଛି ଆଉ।
ସକାଳୁ ସକାଳୁ ସାଙ୍ଗମାନେ ରାଇଚାନ୍ଦ ଗାଁକୁ ଆମେ ଆସିଛୁ। ଏ ଠାକୁରଙ୍କ କାମରେ ତ ମୁଁ ଆଗରୁ କହିଲି। ରାଇଚାନ୍ଦ ଗାଁ ପାସ୍ କଲା ପରେ ଆମେ ଆସି କିଛି ବାଟ ଯାତ୍ରା କଲା ପରେ କୁଦାନଗରୀ ଗାଁରେ ପହଞ୍ଚିଗଲୁ। ପ୍ରତ୍ୟେକ ବର୍ଷ ଦୋଳଯାତ୍ରା ସମୟରେ ଯେଉଁ ସେବା ବାଜାବାଲା ଦିଅନ୍ତି, ତାଙ୍କର ଘରକୁ ଆମେ ଆସିଛୁ। ଆଉ ଏବେ ଆସି କୁଦାନଗରୀରେ ପହଞ୍ଚି ଯାଇଛୁ। ଯିବା। ମଉସା, ଆଉ କ'ଣ ଭଲ ସବୁ? ବୟସ କେତେ ହେଲାଣି?
70 75 ଚାଲିଲାଣି।
ଦେହ ପା ଭଲ ରହୁଛି?
ନାଇଁ ବାପା, ଚାଲି ପାରୁନାହିଁ ବାପା, ଏମିତି ବଡ଼ ଦୁଃଖରେ ମୁଁ ଅଛି ବାପା। ଆପଣଙ୍କ ସାହାଯ୍ୟ କିଛି ମିଳୁନି। ବୁଢ଼ା ଚା ଖାଇବ କରି ବୁଲିବ। ଓ ବାପା ଲୋ, ଭଗବାନ ମଙ୍ଗଳ କରନ୍ତୁ ତମକୁ।
ଚା ଖାଇବ?
ହଁ, ଟିକେ ମୁଁ ବୁଲିବି ଦୋକାନ ଟିକେ ପାନ ଟିକେ ଚା ଦେ।
ଆଉ କ'ଣ ଚାଷବାସ କାମ ସବୁ ଗାଁରେ ସରିଲାଣି?
ସବୁ ଛାଡ଼ି ଦେଇଛି ବାପା। ଆଉ 2 ବର୍ଷ ହେଲା ସବୁ ଛାଡ଼ି କରିପାରୁନି।
ଛାଡ଼ି ଦେଇଛନ୍ତି? ଆଜ୍ଞା, ଗାଁକୁ ଆପଣଙ୍କ ଗାଁକୁ ଆସିଛୁ। ସବୁ ବର୍ଷ ସେବା ଦିଅନ୍ତି ଯାଇକିରି ଏଠାରୁ।
ଆଚ୍ଛା।
ବାଜା ଫାଜା ଯୋଉ ଦୋଳ ଯାତ୍ରା।
ହଁ, ଆମେ ବା ଯାଉ ବଜେଇ, ବାଜା ବଜେଇ ବାପା, ସେ କଥା କାହିଁକି ବୟସ ନାହିଁ ଆଉ।
ଆଉ ସେ ବୟସ ନାହିଁ, ଆପଣ ଯାଉନାହାନ୍ତି? ପିଲାମାନେ?
ପିଲାମାନେ ଆଉ କେହି ବାଜା ବଜଉନାହାନ୍ତି, ବାହାରେ ସବୁ ରହିଗଲେ ଆଉ।
କଣ ସେ ପରମ୍ପରା ବୁଡ଼ିଯିବ?
ବୁଢ଼ୀ ସାରିଲେଣି ତ, ଇଏ ପିଲା କଣ ଆଉ ବୁଝୁଛନ୍ତି ବାପା? ସେ ପରମ୍ପରା ଆମର ଥିଲା ପୂର୍ବ କାଳର ବାପା ଅଜା ଅମଳର, ସେଗୁଡ଼ା ଶସ୍ତା। ଆପଣଙ୍କର ଦୁଃଖ ଯାଉଥିଲା, ଦରକାର ଯାଉଥିଲେ, ବାଜା ଦିଖଣ୍ଡ ଦରକାର ହେଉଥିଲା। ଆମେ 2 ପଇସା ଆପଣଙ୍କ ପାଖରୁ ଆଣୁଥିଲୁ ଯାଇ ଖଟିକିରି।
ନାଇଁ, ଲୋକଙ୍କର ମନ ଭାବନା ଆଜିକାଲି ଧର୍ମ ପ୍ରତି ବହୁତ ବଦଳିଗଲା।
ବହୁତ ବଦଳିଗଲା।
ଯୋଉ ଯୋଉ ଲୋକମାନେ ସେବା ଦେଇ ଆସୁଥିଲେ ଠାକୁରଙ୍କର, ସେ ମନା କରିଦଉଛନ୍ତି।
ନା, ମନା କରିଦେଉଛନ୍ତି। ହଁ ବାପା, ଏଇ ବାପା ଦେଖ, ଘରେ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ନାହାନ୍ତି। ମୋର ଗୋଟିଏ ପୁଅ, ଗୋଟିଏ ବୋଉ, ଅତି ଗେହ୍ଲାରେ ବୋଉଟି କରିଥିଲି।
ଆଜ୍ଞା, ସବୁ ଅଛନ୍ତି ତ ଭଲରେ?
ବାପା।
ହଉ, ଆଉ ସେ ଆଉ ଯାହା ହଉ, ଆପଣଙ୍କର ଏପଟ ରାସ୍ତା ଫାସ୍ତା କାମ ହେଇନି ବୋଧେ, ନାଇଁ?
ନାଇଁ, ରାସ୍ତା କାମ ଏଇ କଚା ରାସ୍ତା, ରାସ୍ତା ହେଇନି।
ଚା ପିଇବେ ତ? ହଉ ହଉ ହଉ, ଦବ। ମେଟୁ ମେଟୁ, କୁଦାନଗରୀରେ ଯେଉଁ ଭାଇ ଆମର ବାଜା ବଜେଇବା ପାଇଁ ଯାଆନ୍ତି, ତାଙ୍କ ଘରେ ତାଙ୍କୁ ପାଇଲୁ ନାହିଁ। ଏଠାରେ କିଛି ବାଟ ଚିତ୍ତତୋଳା କୂଳରେ ଆସିଲା ପରେ ତାରିଣୀ ମନ୍ଦିର ଅଛି, ଏଇଠି ଦେଖୁଛନ୍ତି ପଛରେ। ସେ ତାରିଣୀ ମନ୍ଦିର ପାଖରେ ସେ ଯଜ୍ଞ ଚାଲିଛି, ସେ ଯଜ୍ଞ କାର୍ଯ୍ୟକ୍ରମକୁ ସେ ଆସିଛନ୍ତି। ଏଠାରେ ତାଙ୍କ ସହିତ ଭେଟାଭେଟ ହେବ। ତାପରେ ଆମେ କୁଦାନଗରୀ ଯିବା, ସେଠାରେ ମହାପୁରୁଷଙ୍କର ଗାଦି ଅଛି, ସେଠାରେ ମଧ୍ୟ କିଛି ସମୟ ଅତିବାହିତ କରିବା।
ଯଜ୍ଞର ଆୟୋଜନ ଚାଲିଛି। ମନେ ପଡୁଛି ଆର ବର୍ଷ
ମନେ ପଡ଼ିବନି କୁଆଡ଼େ ଯିବ?
ଉଣ୍ଡାଳି ଉଣ୍ଡାଳି ଏତେ ବାଟ ଆସିଲୁଣୁ, ନଗଲେ କ'ଣ କାମ ହବ? ଯାଇ ପହଞ୍ଚିବେ। ତ୍ରିବେଣୀ ଅମାବାସ୍ୟା ଓଡ଼ିଶାର ଏକ ପର୍ବ ମଧ୍ୟ ଅଟେ। ଏଇ ତ୍ରିବେଣୀ ଅମାବାସ୍ୟାରେ ପ୍ରାୟତଃ ପବିତ୍ର ନଦୀମାନଙ୍କରେ ବୁଡ଼ ପକାଯାଏ। ତେଣୁ ପ୍ରାୟତଃ ଗାଁ ଗହଳି ପୁରପଲ୍ଲୀରେ ଅନେକ ଜାଗାରେ ବିଭିନ୍ନ ପ୍ରକାର ଯଜ୍ଞ ଇତ୍ୟାଦିର ଆୟୋଜନ ହେଇଛି ଠାକୁରଙ୍କ ପାଖରେ। ଆମେ ଯେତେ ବାଟ ଆସିଲୁଣୁ, ରାଇଚାନ୍ଦ ଗାଁରେ ପ୍ରଥମେ ଦେଖିଲୁ, ସେଠାରେ ଗୋଟେ ଯଜ୍ଞର ଆୟୋଜନ ହେଇଛି। ଏ ଗାଁ ନାଁଟା ଅବଶ୍ୟ ମୁଁ ଜାଣିନି, କିନ୍ତୁ ଚିତ୍ତୋତଳା ନଦୀ କୂଳରେ ଏଠାରେ ମଧ୍ୟ ମା ତାରିଣୀଙ୍କ ମନ୍ଦିରରେ ଗୋଟେ ଯଜ୍ଞର ଆୟୋଜନ ଚାଲିଛି। ଭାଇନା, ଏ ଜାଗାର ନାଁ କ'ଣ?
ମଣିଜଙ୍ଗ।
ମଣିଜଙ୍ଗ ଗାଁ। ଆମେ ଏବେ ପୁଣି କୁଦାନଗରୀକୁ ରିଟର୍ନ କରିଦେବା। ବୈରାଗୀ ମଉସା, ଆଜି ଗୋଟେ ବଢିଆ ଦିନ ଜାଣିଛ ନା ନାଇଁ?
ହଁ। ହଁ।
ତ୍ରିବେଣୀ ଅମାବାସ୍ୟାରେ ଆଜି ଠାକୁରଙ୍କ କାମରେ ଆମେ କାଲି ଏ ଗାଁରୁ ସେ ଗାଁ ବୁଲୁଛେ। ଆଉ ଦେବ ଦର୍ଶନ ସକାଳୁ ଚାଲିଛି।
ଚାଲିଛି।
ଚିତ୍ତୋତଳା ନଦୀ କୂଳ। ବୈରାଗୀ ମଉସା, ଆସ।
ଚାଲ।
ଈଶ୍ୱରଙ୍କ କାମରେ, ଠାକୁରଙ୍କ କାମରେ ଆଗେ ନ ବାହାରିଲେ କିଛି ହବନି। ମଉସାଙ୍କୁ 90 ବର୍ଷ ହେଲାଣି, କିନ୍ତୁ ଏବେ ବି ସେ ଆକ୍ଟିଭ ରହିଛନ୍ତି। ତାଙ୍କ ଘର ହେଉଛି ଜଳପଖ, ଆମ ଘର ପାଖରୁ ପ୍ରାୟତଃ 3-4 କିଲୋମିଟର ଭିତରେ ହେବ। ସିଏ ପ୍ରାୟତଃ ଅନେକ ସମୟରେ ଚାଲି ଚାଲି ଏଇ ବଙ୍କୁଲି ବାଡ଼ି ଧରି ବୁଢ଼ା ମଉସା ଆସନ୍ତି ମଠକୁ। ଏବେ ବି ଠାକୁରଙ୍କ ସେବାରେ ରହିଛନ୍ତି। ଆଉ ଆମ ବାବୁ ତ ପୁରା ସମର୍ପଣ କରିଦେଇଛନ୍ତି ରାଧାକୃଷ୍ଣଙ୍କ ପାଇଁ। ଆଉ ଯିବା ଏବେ ଆମେ ଆସି କୁଦାନଗରୀରେ ଏବେ ପହଞ୍ଚି ଗଲୁ, ମହାପୁରୁଷଙ୍କର ଜାଗା। ମାଘ ସପ୍ତମୀରେ ଏଠାରେ ବଡ଼ ମେଳାଟିଏ ହୁଏ। ଆଉ ବହୁତ ସୁନ୍ଦର ଜାଗା, ଭୋଜି ଭାତ ପାଇଁ ପୁରା ପ୍ରଶସ୍ତ ଜାଗା ରହିଛି, ପିକନିକ ସ୍ପଟ ରହିଛି।
ଯାହାର ମନର
ଆଜ୍ଞା?
ଯାହାର ମନର ଦୁଃଖ ଥବ, ଇଏ ସ୍ଥାନରେ ବସିଗଲେ ତାର ସବୁ ଉଭେଇଯିବ।
ଉଭେଇଯିବ।
ଉଭେଇଯିବ। ସେ ତାର କୌଣସି ଘର ଧନ ରତ୍ନ ଭଲ ମନ୍ଦ ସେ ତାକୁ ଗ୍ରହଣ କରିବନି।
କେତେ ଥର ଆସିଛନ୍ତି?
ମୁଁ ବହୁତ ଥର।
ବହୁତ ଥର ଆସିଛନ୍ତି। ବାବା ଜୟ ହୋ। ଇଏ ମହାପୁରୁଷଙ୍କର ଜାଗା।
ହଁ।
କୋଉ ମହାପୁରୁଷଙ୍କର?
ମହାପୁରୁଷ ସେମିତି ତ ନାହିଁ, ଶୁକମୁନିଙ୍କ ଜାଗା।
ଶୁକମୁନିଙ୍କର ଜାଗା।
ଶୁକମୁନି, ପରୀକ୍ଷିତ ରାଜା।
ପରୀକ୍ଷିତ ରାଜା।
ହଁ।
ଘଣ୍ଟା ଘଣ୍ଟା ବାବା ବସିବାକୁ ଇଚ୍ଛା ହେଉଛି ଏଠାରେ। ଏତେ ସୁନ୍ଦର ଜାଗା, ପବନ ବହୁଛି ସୁଲୁସୁଲିଆ। ଜଣେ ଯଦି ପୁରା ଦିନ ସାରା ବୁଲି ପୁରା ତାର ଅବସ୍ଥା ଖରାପ ହେଇଯାଇଥିବ, ମାନେ କାମରେ ଆସିକିରି ଘଣ୍ଟାଏ ବସିଗଲେ ତା ମନ ପୁରା ଶାନ୍ତି।
ଘରେ ଯଦି କାହାର ଘରେ ମନ ଖରାପ ହେଇଥିବ, ସେ ପଳେଇ ଆସନ୍ତି, ଆସି ବସନ୍ତି, ବସି ବସି ରାତିରେ ବୁଝେଇ ପଝେଇ ବା ବସେ ନା ଆଇଛୁ ବସିଥିବା। ଆଉ ମୁଁ ତ ଏଇଠି ସବୁବେଳେ ଅଛି।
ଆଜ୍ଞା। ଅସ୍ଥି ବିସର୍ଜନ ଘରିକା ଏଠାରେ ସବୁ କରାଯାଏ। ଚିତ୍ତୋତଳା ନଦୀ କୂଳରେ ତ ଏ ଜାଗାଟି ପୁରା ବଣ ବୁଦାରେ ଭରପୁର, ସୁନ୍ଦର ଚଢ଼େଇଙ୍କର ଶବ୍ଦ ଶୁଭୁଛି। ଆଉ ଚାରିଆଡ଼େ ଦେଖନ୍ତୁ ଗଛଲତା ପୁରା ଭରପୁର ରହିଛି। ଏ ଜାଗାରେ ବହୁତ ମନ୍ଦିର ରହିଛି। ମହାଦେବଙ୍କର ମନ୍ଦିର ପଛରେ ରହିଛି।
ନନା, ଏ ପବିତ୍ର ଜାଗାର ମହତ୍ଵ କ'ଣ ରହିଛି?
ମହତ୍ଵ ହେଉଛନ୍ତି ଏଠି ଶୁକ ପରୀକ୍ଷିତଙ୍କ ଗାଦି। ଆପଣଙ୍କ ଦ୍ୱାପର ଯୁଗର ଯେଉଁ ଶୁକ ପରୀକ୍ଷିତଙ୍କ କଥା କୁହାଯାଇଛି, ହେଉଛି ଗୁପ୍ତ ନୈମିଷାରଣ୍ୟ। ଗୁପ୍ତ ଗଙ୍ଗା ହେଉଛି ଆମର ଚିତ୍ରୋତ୍ପଳା। ତାରି କୂଳରେ କେବେ ଶୁକ ମୁନି ଆସିକିରି ଏଠି ପହଞ୍ଚିକିରି କିଛି ସମୟ ରହିଛନ୍ତି, ଯାହାଫଳରେ କି ତାଙ୍କର ଗାଦି ଏଠି ପ୍ରତିଷ୍ଠିତ ହେଇଛି। ତାକୁ ଆମର ସ୍ଥାନୀୟ ସଦାବସ୍ତି ଯେ ଗୃହୀ ବୈଷ୍ଣବ, ସେମାନେ ପୂଜାପୂଜି କରୁଛନ୍ତି। ତାର ଚାରିପଟରେ ବି ଅନେକ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଇଏ ହେଲେ ଶୁକମୁନିଙ୍କ ଗାଦି, ଉପରେ ପରୀକ୍ଷିତଙ୍କ ଗାଦି। ସେଠି ବାବା ଆକୁଳି ମଠ।
ଆଜ୍ଞା।
ଆଉ ହଁ, ଏଠି ଆମର ଗ୍ରାମ ଦେବତୀ, ଆମର ପଶ୍ଚିମ ପଟେ ଅନେକ।
ଅନେକ ମନ୍ଦିର ରହିଛି।
ହଁ, ଏ ମନ୍ଦିର ମାଳିନୀ ଜାଗା। ଆଉ ଏଠି ବହୁ ଏଠି ପ୍ରତିବର୍ଷ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗା ଭଳି, ଦ୍ୱିତୀୟ ଚନ୍ଦ୍ରଭାଗା ଭଳି ଏଠି ବୁଡ଼ା ହୁଏ, ବହୁ ଲୋକଙ୍କ ସମାଗମ ହୁଏ।
ନନା।
ଆଜ୍ଞା।
ଏବେ କୋଉଠିକି ଯିବା?
ଏଠି ଆମେ ଯିବା ଏଠି ଚିତ୍ରୋତ୍ପଳା ନଦୀ କୂଳ। ଏଠି ସରକାରଙ୍କ ତରଫରୁ ଏକ କାଜୁ ବନ ସୃଷ୍ଟି କରାଯାଇଛି। ଆଉ ଚନ୍ଦ୍ରଭାଗା ବୁଡ଼ ଯେତେବେଳେ ହୁଏ ମାଘ ସପ୍ତମୀ ଦିନ, ଏଇ ନଦୀରେ ଚିତ୍ରୋତ୍ପଳାରେ ସ୍ନାନ କରି।
ଆଗରେ ଆଉ କୋଉ ମନ୍ଦିର ରହିଛି?
ହଁ, ମନ୍ଦିର ଏପଟରେ ଅଛି, ଆଖଣ୍ଡଳମଣିଙ୍କ ମନ୍ଦିର। ଏଇ ରାସ୍ତା ଉପରେ ବହୁ ଲୋକଙ୍କ ସମାଗମ, ହଜାର ହଜାର ଲୋକ ଆଜ୍ଞା।
ସୂର୍ଯ୍ୟ ଦର୍ଶନ କରନ୍ତି। ଏଇ ଜାଗାରେ ଭୋଜି ଭାତ ସବୁ ପିକନିକ ଫିକନିକ କରନ୍ତି।
ଏଇ କରୋନା ସକାଶେ ସରକାରଙ୍କ କଟକଣା ଯୋଗୁଁ ପ୍ରତ୍ୟେକ ଦିନ ହଜାର ଲୋକ, ପ୍ରତ୍ୟେକ ଦିନ ହଜାର ଲୋକ। ଏପରିକି ସମ୍ବଲପୁର ଲୋକ ମଧ୍ୟ ଏଠିକି ଆସିଛନ୍ତି ପିକନିକ କରିବା ପାଇଁ।
କାଜୁ ବଣ ଏପଟେ ରହିଛି। କାଜୁ ବଣଟା ଆଗରୁ ଥିଲା ନା କରାହେଇଛି?
କାଜୁ ବଣ ଏଇ ସଏଲ କନଜରଭେସନ ଦ୍ୱାରା କରାଯାଇଛି, ଆଜିକି ବୋଧେ 20-25 ବର୍ଷ ଖଣ୍ଡେ ହବ।
ସେ ବି ଆହୁରି ସୌନ୍ଦର୍ଯ୍ୟକୁ ବଢଉଛି।
ବଢ଼ଉଛି। ଏଇଟା ପୁରା ତେନ୍ତୁଳି ବଣ ଥିଲା, ବଡ଼ ବଡ଼ ତେନ୍ତୁଳି ଗଛ ଥିଲା। ଆମର ଏଇ ପଟରେ ପ୍ରାୟ 30ରୁ 40 ତେନ୍ତୁଳି ଗଛ ଥିଲା। କିନ୍ତୁ 99 ମହାବାତ୍ୟା ହେଇଗଲା, ସେ ମହାବାତ୍ୟାରେ ତେନ୍ତୁଳି ଗଛ ଗୁଡ଼ା ସବୁ ଉପୁଡ଼ିଗଲା।
ତାପରେ ଏଇ କାଜୁ ଗଛ ଗୁଡ଼ା ସବୁ ଲାଗିଛି।
ତାପରେ ଲାଗିଛି।
ଆପଣ କେତେ ବର୍ଷ ହେଲାଣି ସେବା ଦେଇ ଯାଉଛନ୍ତି?
50 ବର୍ଷ ପାଖାପାଖି ହବ।
ଆପଣ କେତେ ବର୍ଷ ହେଲାଣି?
76 ବର୍ଷ ହେଲାଣି।
76 ବର୍ଷ ହେଲାଣି ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଚିତ୍ରୋତ୍ପଳା ନଦୀର ସୁନ୍ଦର ଦୃଶ୍ୟ ଆପଣମାନେ ଏଇଠୁ ଦେଖିପାରିବେ।
ହଁ, ନିଶ୍ଚିନ୍ତ ଭାବରେ। ଆପଣଙ୍କର ବନ୍ୟା ସେତିକି ନୁହେଁ, ଗୋଟେ ତୀର୍ଥକ୍ଷେତ୍ର ସେତିକି ନୁହେଁ, ଆପଣଙ୍କ ବନ୍ୟା ସମୟରେ ଶହ ଶହ ଲୋକ ଏଇଠି ହିଁ ଆଶ୍ରୟ ନେଇଥାନ୍ତି।
ଚାରିଆଡ଼େ ବିସ୍ତୀର୍ଣ୍ଣ ଭାବରେ।
ଗାଈ ଗୋରୁ ଛେଳି ମେଣ୍ଢା ମଣିଷ ତକାୟତ ଶହ ଶହ ଲୋକ ଏଇଠି ଆଶ୍ରୟ ନେଇଥାନ୍ତି, କାହିଁକିନା ଏଇ ଜାଗାକୁ ପାଣି ସ୍ପର୍ଶ କରେନି।
ନଦୀଟା ଏଇଠି ପାଖରେ ଅଛି?
ହଁ।
ମାନେ ବନ୍ଧ ବୁଡ଼େ ନାହିଁ?
ବନ୍ଧ ପାଣି ଏପଟେ ପଳେଇ ଆସେ।
ଆଚ୍ଛା। ନନା।
ଆଜ୍ଞା।
ଏଠାରେ ଯୋଉ ଭୋଜି ହୁଏ, ନିରାମିଷ ଆମିଷ ସବୁ ହୁଏ?
ନାଇଁ, ବନ୍ଧ ତଳେ, ଚିତ୍ରୋତ୍ପଳା ବନ୍ଧର ଦକ୍ଷିଣ ପଟକୁ ହୁଏ।
ମାନେ ଆମିଷ ଭୋଜନ ବି କରିପାରିବେ, କିନ୍ତୁ ତା ଭିତରେ?
ନା, ତା ଭିତରେ କିଛି ନାହିଁ।
ତା ଭିତରେ କେବଳ ନିରାମିଷ।
ନିରାମିଷ, ପିଆଜ ରସୁଣ ମନା। ଆଉ ତା ଭିତରେ ଏଇ ଆଜ୍ଞା ମହାଦେବ।
ଏଇ ଜାଗାରେ ସାଧୁ ସନ୍ତ ମାନେ ଆଶ୍ରୟ ନେଇଛନ୍ତି।
ହଁ।
ନନା।
ଆଜ୍ଞା।
ଏଇ ଯୋଉ ଲାଲ ରଙ୍ଗ ଦିଆଯାଇଛି, ଏଇଟା କୋଉ ମନ୍ଦିର? ରାମ।
ରାମ।
ପ୍ରଭୁ ରାମଙ୍କର ମନ୍ଦିର। ଇଏ ତ ପ୍ରଭୁ ହନୁମାନଙ୍କର ମନ୍ଦିର। ନନା, ଆମେ ଯେତେବେଳେ ଏ ଜାଗାକୁ ପ୍ରବେଶ କରୁଛେ, ପ୍ରଥମେ ପରୀକ୍ଷିତଙ୍କର ମହାରାଜ ଯିଏ ଥିଲେ, ତାଙ୍କର ଗାଦି।
ମହାରାଜ ପରୀକ୍ଷିତଙ୍କ ଗାଦି। ଆଜ୍ଞା।
କୁଦାନଗରୀର ପାର୍ଶ୍ୱରେ ମହାକାଳୀଙ୍କର ମନ୍ଦିର ରହିଛି ଏଠାରେ। ମା କାଳୀଙ୍କର ମନ୍ଦିର ପଛରେ ରହିଲା। ଇଏ ହେଉଛି କୁଦାନଗରୀର ସମ୍ପୂର୍ଣ୍ଣ ରୂପେ ପୀଠସ୍ଥଳୀ। ଆଗରେ ଆକୁଳି ମଠ ରହିଛି। ଏଇଠୁ ଦୂରରେ ଯେଉଁ ମନ୍ଦିରଟି ଦେଖାଯାଉଛି, ସେଇ ଜାଗା। ମଉସା, ମୁଁ ଏବେ ଏଇ ଜାଗାରୁ ପ୍ରସ୍ଥାନ କରୁଛୁ, କାରଣ ସାଡ଼େ କାମ ଆହୁରି ରହିଛି। ଆମେ ଯଦି ଆହୁରି ବୁଲାବୁଲି କରିବୁ, ଘଣ୍ଟାଏ ଖଣ୍ଡେ ସମୟ ଲାଗିବ। ଯିବା, ବହୁତ କାମ ବି ବାକି ରହିଛି। ପାଣି ଟିକେ ଆଣେ ଧନ, ଏତେ ଆଡ଼େ ବୁଲି ବୁଲି ଆଇଲି, ଦବୁନୁ?
ନା, ତମେ ଯାଇ କିଛି ଆଣିନ।
ତୋ ପାଇଁ କିଛି ଆଣିନି? ଆଉ ଭୁଲ ହେଇଯାଇଛି, ଆଉ କ'ଣ କରିବା, ଆଉ ତୋ ପାଇଁ କିଛି ଆଣିନି।
ନା, ତମେ ଆଣିନ।
କ'ଣ ଆଣିଥାନ୍ତି ତୋ ପାଇଁ କହୁନୁ? ତୋ ପାଇଁ କ'ଣ ଆଣିଥାନ୍ତି? ତୁ କ'ଣ ଖାଇଥାନ୍ତୁ ମୋତେ କହିଲୁ, କ'ଣ ଖାଇଥାନ୍ତୁ?
ନା, ମୁଁ କିଛି ଖାଇନଥାନ୍ତି, ମୋ ପାଇଁ ଖେଳନା।
ଖେଳନା ଆଣିଥାନ୍ତୁ? ଓ, ଏଇ କଥା। ମୁଁ କ'ଣ ଯାଇଥିଲି ଖେଳନା ଆଣିବାକୁ?
ନା।
ତମେ ସୀତା ଭାଇ ଦୋକାନକୁ ଗଲେ ଆଣିବ ନା ଖେଳନା, ତାଙ୍କ ଦୋକାନରେ ବହୁତ ଖେଳନା ଅଛି। କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍। ପେଇ ଦେବି ଏଇଖିଣା ପାଣି ଗିଲାସେ, ଦେଖିବ ଏଇଖିଣା।
ପେଟ ବା କାଟୁଛି, କାଟୁଛି।
ପେଟଟା କ'ଣ କାଟୁଛି? କାହାର କାଟୁଛି?
ଦୋରି।
ଲିଟିଲ ଆଜି ଗାଧୁଆ ହେଇନି? ଏଇ ଲିଟିଲ ଆଜି ଗାଧେଇନି। ନା, ତୁ ବି ଆଜି ଗାଧେଇନୁ?
ନା।
କ'ଣ ଥଣ୍ଡା ହେଇଯାଇଛି ନା କ'ଣ?
ଝୁଆକୁ ଥଣ୍ଡା ହେଇଛି, ମତେ ହେଇନି।
ଓ, ଝିଅକୁ ଥଣ୍ଡା ହେଇଛି, ତତେ ହେଇନି। ଆଟେ ଗରମ ପାଣି କରି ପୋଛାପୋଛି ମା କହିବି କରିଦେବ ନା। ଖାଇସାରିଲଣି? କ'ଣ ଖାଇଛ ଆଜି?
ଖାଇନୁ।
ହୁଁ? ତୁ ଚପ୍ ଖାଇଛୁ?
ମୁଁ ଚପ ଖାଇଛି, ମୁଁ ଛତୁଆ ଖାଇଛି।
ଓହୋ।
ମୁଁ ଦିଟା ଖାଇଛି।
ଦିଟା ଚପ୍ ଖାଇଛୁ ଆଉ ଛତୁଆ ବି ଖାଇଛୁ। ହଁ।
ମୁଁ ଦିଟା ଚପ ତିନି।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ତ ଠାକୁରଙ୍କ କାମରେ ଦିନମାନ ବିତିଗଲା। ଦିନ ଆସି ବର୍ତ୍ତମାନ 12ଟା ବାଜିଲାଣି।
ତମେ ଠାକୁର କତିକି?
ହଁ, ଠାକୁର କତିକି ଯାଇଥିଲି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।
ଆମେ ବିଲକୁ ଯିବୁ, ନହେଲେ ତମକୁ ମାରିବୁ।
ହଉ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ତତେ କରୁନାହାନ୍ତି।
କରୁନାହାନ୍ତି, ହଉ।
ମୁଁ ବାହାରିବିନି।
ତୁ ବାହାରିବୁନି? ହଉ, ସବସ୍କ୍ରାଇବ୍ କରିବେ ଆଉ।